ନ୍ୟୁଜିଲାଣ୍ଡ ବିପକ୍ଷରେ ହାଇସ୍କୋରିଂ ରୋମାଞ୍ଚକର ମ୍ୟାଚ୍। ଆଉ ମାଇକେଲ ବ୍ରେସୱେଲଙ୍କ ଧୈର୍ଯ୍ୟପୂର୍ଣ୍ଣ ଇନିଂସ ବଢ଼ାଇଲା ହାର୍ଟବିଟ୍। ଏପରିକି 349 ରନ୍ କରିଥିବା ଟିମ୍ ଇଣ୍ଡିଆ ମ୍ୟାଚ୍ ଜିତିବ କି ନାହିଁ, ତାକୁ ନେଇ ଲାଗି ରହିଥିଲା ସସ୍ପେନ୍ସ। ହେଲେ ଶେଷ ଓଭରରେ ମ୍ୟାଚ୍ ଜିତିବାରେ ସଫଳ ହେଲା ମେନ୍ ଇନ୍ ବ୍ଲୁ। ହାଇଦ୍ରାବାଦରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 12 ରନ୍ରେ ପରାସ୍ତ କରିଛି ଭାରତ। ଭାରତ ପକ୍ଷରୁ 350 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ରଖାଯାଇଥିଲେ ବି ନ୍ୟୁଜିଲାଣ୍ଡ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିଥିଲା। ଗୋଟିଏ ସମୟରେ ନ୍ୟୁଜିଲାଣ୍ଡ 131 ରନ୍ରେ ଛଅଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ତେବେ ସପ୍ତମ ସ୍ଥାନରେ ଆସିଥିବା ମାଇକେଲ ବ୍ରେସୱେଲଙ୍କ ଲଢ଼ୁଆ ଇନିଂସ ମ୍ୟାଚ୍କୁ ରୋମାଞ୍ଚକର ସ୍ଥିତିକୁ ନେଇ ଆସିଥିଲା। ତାଙ୍କର ସାଥ ଦେଇଥିଲେ ମିଚେଲ ସାଣ୍ଟନର। ଏପରିକି ସାଣ୍ଟନର ଆଉ ଆଉଟ୍ ହେବା ପରେ ମଧ୍ୟ ବ୍ରେସୱେଲଙ୍କ ଆକ୍ରମଣ ଜାରି ରହିଥିଲା। ଶେଷ ଓଭରରେ ନ୍ୟୁଜିଲାଣ୍ଡ ଜିତିବା ପାଇଁ 20 ରନ୍ ଦରକାର ହେଉଥିବା ବେଳେ ଶାର୍ଦ୍ଦୁଲ ଠାକୁର ବୋଲିଂ ପାଇଁ ଆସିଥିଲେ। ପ୍ରଥମ ବଲ୍ରେ ଛକା ମାରି ବ୍ରେସୱେଲ ରୋମାଞ୍ଚକୁ ଆହୁରି ବଢ଼ାଇ ଦେଇଥିଲେ। ହେଲେ ଦ୍ୱିତୀୟ ବଲ୍ରେ ୟର୍କର ଆଗରେ ବିଫଳ ହୋଇଥିଲେ ସେ। ଶେଷରେ 140 ରନ୍ କରି ଆଉଟ୍ ହୋଇଥିଲେ ବ୍ରେସୱେଲ, ଆଉ ମ୍ୟାଚ୍ ଜିତିବାରେ ସଫଳ ହୋଇଥିଲା ଟିମ୍ ଇଣ୍ଡିଆ। ହାଇଦ୍ରାବାଦରେ ଗର୍ଜିଲା ଟିମ୍ ଇଣ୍ଡିଆ ଓପନର ଶୁଭମନ ଗିଲ୍ଙ୍କ ବ୍ୟାଟ୍। ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆରେ ବିସ୍ଫୋରକ ଦ୍ୱିଶତକ। ଆରମ୍ଭରୁ ଶେଷ ଏକାକୀ ଲଢ଼ି ଦିନିକିଆ କ୍ରିକେଟରେ ଯୋଡ଼ିଲେ ନୂଆ ଅଧ୍ୟାୟ। ପଞ୍ଚମ ଭାରତୀୟ ଭାବରେ 50 ଓଭର ବିଶିଷ୍ଟ ମ୍ୟାଚ୍ରେ ହାସଲ କରିଛନ୍ତି ଦ୍ୱିଶତକ। ଗିଲ୍ ବିଶ୍ୱର ସର୍ବକନିଷ୍ଠ ଖେଳାଳି ଭାବରେ ଦ୍ୱିଶତକ ମାରି ରଚିଛନ୍ତି ଇତିହାସ। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମରେ ପ୍ରଥମ ଦିନିକିଆରେ ପୁଣି ଦେଖାଇଛନ୍ତି ବ୍ୟାଟିଂର ଚମକ। 148 ବଲ୍ରେ ଯୋଡ଼ିଛନ୍ତି 208 ରନ୍। ତାଙ୍କ ଦ୍ୱିଶତକ ବଳରେ ନ୍ୟୁଜିଲାଣ୍ଡ ଆଗରେ 350 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ରଖିଥିଲା ଭାରତ। ବିଶ୍ୱର ସର୍ବକନିଷ୍ଠ ଖେଳାଳି ଭାବରେ ଦ୍ୱିଶତକ ହାସଲ କରି ନୂଆ ରେକର୍ଡର ଅଧିକାରୀ ହୋଇଛନ୍ତି ଶୁଭମନ ଗିଲ୍। ମାତ୍ର 23 ବର୍ଷ ବୟସରେ ଡବଲ ଟନ୍। ପୂର୍ବରୁ ଇଶାନ କିଶନଙ୍କ ନାଁରେ ଥିଲା ଏହି ରେକର୍ଡ। ସେ 24 ବର୍ଷରେ ଦ୍ୱିଶତକ ହାସଲ କରିଥିଲେ। ସେହିଭଳି ଏକଦିବସୀୟରେ ପଞ୍ଚମ ଭାରତୀୟ ଭାବରେ ଦ୍ୱିଶତକ ମାରିଛନ୍ତି ଶୁଭମନ। ପୂର୍ବରୁ ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହ୍ୱାଗ, ରୋହିତ ଶର୍ମା ଏବଂ ଇଶାନ କିଶନ ହାସଲ କରିଛନ୍ତି ଡବଲ ସେଞ୍ଚୁରୀ। ସାତ ଭାରତୀୟଙ୍କୁ ଛାଡ଼ିଦେଲେ ନ୍ୟୁଜିଲାଣ୍ଡର ମାର୍ଟିନ ଗପ୍ଟିଲ, ୱେଷ୍ଟଇଣ୍ଡିଜ୍ର କ୍ରିସ୍ ଗେଲ୍, ପାକିସ୍ତାନର ଫକର ଜମାନ କରିଛନ୍ତି ଦ୍ୱିଶତକ।